Hi everyone, once again welcome back to my channel Deepak Suna Academy. ତ ପିଲେ, ଆମ +2 first year summer course ଯେଉଁଟା ଆମେ ଆରମ୍ଭ କରିଥିଲୁ, ସେଟା ମାତ୍ର ଗୋଟେ ହିଁ କ୍ଲାସ୍ ହେଇଥିଲା। ଆଉ ନେକ୍ସଟ ଆମେ ଅପକମିଂ କ୍ଲାସ୍ ଗୁଡ଼ା ଆରମ୍ଭ କରିଦେବା, ହେଲା। ତ ପିଲେ, ସମର କୋର୍ସ ମାନେ ନୁହେଁ ଯେ ତୁମକୁ ମାନେ କିଛି କିଛି ହିଁ ପଢ଼େଇବି। ଯେମିତି ପଢ଼ା ହୁଏ, ରେଗୁଲାର କ୍ଲାସ୍ ଯେମିତି ହୁଏ, କମ୍ପ୍ଲିଟ୍ ସିଲାବସ୍ ତୁମର, ତ ସେମିତି କମ୍ପ୍ଲିଟ୍ ସିଲାବସ୍ ତୁମକୁ କଭରେଜ୍ କରାଇବି। ତ ତୁମେ ତାକୁ ସମର କୋର୍ସ ଭାବି ପଢ଼, କିନ୍ତୁ ରେଗୁଲାର କ୍ଲାସ୍ ଭାବି ପଢ଼, ଯେମିତି ହେଲେ ତୁମେ ପଢ଼, ହେଲେ ତୁମ କଣ୍ଟେଣ୍ଟ ଯେଉଁଟା ପ୍ରୋଭାଇଡ଼ କରାହେବ, ପୁରା ସଠିକ୍ ତୁମର ସବୁ କିଛି ତୁମକୁ କୁହାହେବ, ହେଲା। ତ ଫାର୍ଷ୍ଟ ଦେଖ ତ ପିଲେ, ସିଲାବସ୍ ତୁମକୁ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଟେଲିଗ୍ରାମ ଜଏନ୍ କରିଦେବ। ସେଥିରେ ମୁଁ ତୁମକୁ ସିଲାବସ୍ ସେଣ୍ଡ କରିଦେଇଛି, ହେଲା। ତ ଏହି ସିଲାବସ୍ ଭିତରେ ତୁମକୁ ପଢ଼ିବା। ଫାର୍ଷ୍ଟ ଆମ ୟୁନିଟ୍ 1 ଅଛି, ୟୁନିଟ୍ 2 ଅଛି। ତ ଆମେ କ'ଣ କରିବା? ୟୁନିଟ୍ 1 ଏବେ ଆରମ୍ଭ କରିବାନି, ୟୁନିଟ୍ 2 ଆଗ ଆରମ୍ଭ କରିବା। ୟୁନିଟ୍ 2 ଟିକେ ଛୋଟଟା, ହେଲା। ତ ଏଇଟା ଯେଉଁ 5 ଆଉ 6 ଦେଖୁଛ ପିଲେ, ଏଇ 5 ନମ୍ବର ପିଲେ ବଟନୀ ଅଣ୍ଡରରେ ଯିବ, ତୁମର ବଟନୀ ପାଠ। ଏଇଟା ହେଉଛି ତୁମ ଜୁଲୋଜି ପାଠ, ହେଲା। ତ ଆମେ ଆନିମାଲ୍ ଟିସ୍ୟୁ ଯେଉଁଟା ତୁମର ୟୁନିଟ୍ର ନାଁ କ'ଣ ପିଲେ? ୟୁନିଟ୍ର ନାଁ ହେଉଛି Structural Organization in Animal and Plant. ତ ପ୍ଲାଣ୍ଟର ତୁମ ବଟନୀରେ ପଢ଼ିବ, ଆନିମାଲ୍ର ଜୁଲୋଜିରେ। ତ 6 ନମ୍ବର ଯେଉଁଟା ରହିଛି ତୁମ animal tissue, epithelial tissue, connective tissue, muscular, nervous, ହେଲା। ତ ଏଇସବୁ ଯେଉଁଟା ରହିଛି, ଏଇଟା ଆମେ ପଢ଼ିବା ଆଜି, ହେଲା। ତ ସବୁ ପିଲେ ରେଡ଼ି ହେଇଯାଅ, ନିଜ କପି ପେନ୍ ଧରିକି ହେଡ଼ିଂ କରିବ। ଯେଉଁଟା ଯେଉଁଟା ମୁଁ ତୁମକୁ ସେଇଟା ହେଡ଼ିଂ କରିବ ଆଉ ସଠିକ୍ ଭାବରେ ଲେଖିବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପିଲେ ପୂର୍ବରୁ ପିଲେ, ଯେଉଁମାନେ ନ୍ୟୁ ଅଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ ପିଲେ। ତୁମ ପାଇଁ ଏମିତି ସବୁବେଳେ ଭିଡ଼ିଓ ଅପଲୋଡ଼ ହେଉଥିବ, ହେଲା। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଚାପ୍ଟର ହେଉଛି ତୁମ ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ଇନ୍ ଆନିମାଲ୍, ହେଲା। ତ ଏଥିରେ ଆମେ ପଢ଼ିବା ପିଲେ ଟିସୁ। ଟିସୁ ମାନେ ସବୁ ଜାଣିଛ, ସେଲ୍। ସେଲ୍ର ସମାହାରକୁ ଆମେ କ'ଣ କହିଥାଉ? ତୁମେ 9 10ରେ ପଢ଼ିଥିବ। ସେଲ୍ର ସମାହାରକୁ କ'ଣ କୁହାଯାଏ? ଟିସୁ ବୋଲି କହିଥାଏ। ସିମ୍ପଲି ଆମେ ଯଦି କହିବାକୁ ଗଲେ, ଗୋଟେ ଗ୍ରୁପ୍ ଅଫ୍ ସେଲ୍। କ'ଣ କହିଲି? ଗୋଟେ ଗ୍ରୁପ୍ ଅଫ୍ ସେଲ୍କୁ ଏକାଠି ଆମେ କହିଲେ କ'ଣ କହୁ? ଟିସୁ ବୋଲି କହୁ, ହେଲା। କ'ଣ କହୁ? ଟିସୁ ବୋଲି କହିଥାଉ। ମାନେ ଆମେ କହିବା ଏ ଗ୍ରୁପ୍ ଅଫ୍ ସେଲ୍ କ'ଣ? ତୁମ ଗ୍ରୁପ୍ ଅଫ୍ ସେଲ୍ ହେଉଛି ପିଲେ ଟିସୁ। ଆର୍ ଗ୍ରୁପ୍ ଅଫ୍ ଟିସୁ ହେଉଛି ଅର୍ଗାନ୍ ସିଷ୍ଟମ୍, ସରି, ଅର୍ଗାନ୍। ଆର୍ ଅର୍ଗାନ୍ର ଗ୍ରୁପ୍ କ'ଣ? ଅର୍ଗାନ୍ ସିଷ୍ଟମ୍ ବୋଲି ଆମେ କହିଥାଉ। ତ ଆମ ଆନିମାଲ୍ ପାଖରେ ବୋଲେ କିମ୍ବା ଆମ ପାଖରେ ଯେଉଁ ଟିସୁ ଗୁଡ଼ା ପ୍ରେଜେଣ୍ଟ ଅଛି, ସେଇ ଟିସୁର କ୍ଲାସିଫିକେସନ୍ କେତେ କେତେ ଟାଇପ୍ରେ ବିଭକ୍ତ କରାହେଇଛି, କେଉଁ କେଉଁଟା ଅଛି, ସବୁ ଆମେ ଏଇ ବିଷୟରେ ପଢ଼ିବା, ଏଇ ଚାପ୍ଟରରେ ପଢ଼ିବା, ହେଲା। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। First, animal tissue. Tissue are the group of similar cell along with the intercellular substances perform a specific function. The structure of the cell varies according to their function. Tissue are the broadly classified into four types. ତ ଦେଖ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ ଟିସୁ ଆଉ କ'ଣ ଜାଣିବା? ତ ଟିସୁ କ'ଣ ବୋଲେ, ଯେମିତି ତୁମକୁ କହିଲି, କ'ଣ ତୁମ ଗ୍ରୁପ୍ ଅଫ୍ ସିମିଲାର ସେଲ୍। କ'ଣ ତୁମର ଟିସୁ ଗୋଟେ ହେଉଛି ସେଲ୍ ମାନଙ୍କର ଗ୍ରୁପ୍, ଯେଉଁଟା ତୁମର ସିମିଲାର ସେଲ୍ ମାନଙ୍କର ଗ୍ରୁପ୍, ଯେଉଁଟା ତୁମର ଇଣ୍ଟରସେଲୁଲାର ସବଷ୍ଟାନ୍ସ ଗୁଡ଼ା, ଯେଉଁଟା ତୁମର ତାଙ୍କର ଅଲଗା ଅଲଗା, ତୁମ ସବୁ ସମସ୍ତଙ୍କର ସ୍ପେସିଫିକ୍ ଗୁଡ଼ା ଫଙ୍କସନ୍ ଅଛି, ହେଲା। ଗୋଟେ ଟିସୁ କେଉଁ ଜାଗାରେ କାମ କରେ, ଯେମିତି ଆମ ଫିଙ୍ଗର ଟିସୁ ଗୋଟେ ଅଲଗା ହିସାବରେ କାମ କରୁଛି, ଦେନ୍ ଆମର ଅଲଗା ସ୍କିନ୍ର ଯେଉଁଟା ତୁମେ କହିପାର, ଟିସୁ ସବୁ ଜାଗାରେ ପ୍ରେଜେଣ୍ଟ ଅଛି କି ନି? ତ ସବୁ ଟିସୁ ମାନଙ୍କର ସବୁ ଏକ୍ସଟ୍ରା ଏକ୍ସଟ୍ରା ତାର ଫଙ୍କସନ୍ ଗୁଡ଼ା ଅଛି, ହେଲା। Then the structure of the cell varies according to their function. ତ ପିଲେ ଦେଖ, ସବୁ ଯେଉଁଟା ସେଲ୍ ଅଛି, ହେଲା, କ'ଣ କହିଲି? ସେଲ୍ ହେଲା, ସବୁ ସେଲ୍ ତ ପିଲେ ସମାନ ନୁହେଁ, ହେଲା। ସବୁ ସେଲ୍ କ'ଣ ସମାନ ତ ନୁହେଁ। ତ କ'ଣ ପାଇଁ ସମାନ ନୁହେଁ? କାରଣ ତାଙ୍କର ଫଙ୍କସନ୍ ହିସାବରେ ତାଙ୍କର ଷ୍ଟ୍ରକ୍ଚର୍ କ'ଣ ଭେରି କରୁଛି। ଯେଉଁ ସେଲ୍ର ଯେମିତିକା ଫଙ୍କସନ୍ ଥିବ, ସେମିତିକା ତାର କ'ଣ ଥିବ? ଷ୍ଟ୍ରକ୍ଚର୍ ଥିବ। କ୍ଲିଅର୍? ଦେନ୍ କେତେ ଟାଇପ୍ରେ ବିଭକ୍ତ କରାହେଇଛି ପିଲେ? ତୁମକୁ କହୁଛି ଫୋର୍ ଟାଇପ୍। କେତେ ଟାଇପ୍ କହିଲି? ଫୋର୍ ଟାଇପ୍ରେ ଟିସୁକୁ ତୁମର ବିଭକ୍ତ କରାହେଇଛି। ଦେଖ, ସ୍କ୍ରିନ୍ରେ ଦେଖାଯାଉଥିବ ତୁମକୁ କ'ଣ? First epithelial tissue, connective tissue, muscular tissue, neural tissue. କେଉଁ କେଉଁଟା କହିଲି? Epithelial, connective, muscular and neural. ତେବେ ଦେଖ, ସବୁକିଛି ତୁମକୁ ବୁଝାଉଛି। ତୁମେ ଗୋଟେ କାମ କର, ଏହି ନୋଟ୍ ଏକା ତୁମେ ନୋଟ୍ ଡାଉନ୍ କରିବ ତୁମ କପିରେ, ବହୁତ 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 ହେଲ୍ପଫୁଲ୍ ରହିବ ପିଲେ। ଦେଖ, ଏକ୍ସଟ୍ରା ତୁମେ ଫିର୍ ନୋଟ୍ ଡାଉନ୍ କରିବ, ଫିର୍ ଏକ୍ସଟ୍ରା ଲେଖିବ, ଟାଇମ୍ ଟେକିଂ ହେବ କି ପିଲେ? ଯେମିତି ତୁମକୁ ବୁଝାଉଛି, ସେମିତି ଯଦି ତୁମେ ନୋଟ୍ କରିଦେବ, ତ ନିଶ୍ଚିତ ଭାବରେ ବେଶୀ ଇଫେକ୍ଟଲି ତୁମକୁ ମନେ ରହିବ, ହେଲା। ତ ଫାର୍ଷ୍ଟ ଆମେ ଦେଖିବା ପିଲେ, କ'ଣ ତୁମର ଏପିଥେଲିଆଲ ଟିସୁ। ଏପିଥେଲିଆଲ ଟିସୁକୁ ଆମେ କ'ଣ ଏପିଥେଲିୟମ୍ ମଧ୍ୟ କହିପାରୁ। This tissue has a free surface such faces either a body fluid or the outside environment. ତାପରେ ଦେଖ, epithelial tissue most of the ତୁମେ ଯେଉଁ ଆମ ବଡ଼ିରେ ଯେଉଁ ଉପର ପଟରେ ଯେଉଁ ଲେୟାର ଦେଖୁଥାଉ, ଯେଉଁ ଆମେ ସ୍କିନ୍ ବୋଲି କହୁ, କ'ଣ କହୁ? ସ୍କିନ୍। ତ ସେହି ଆଉଟର କଭରିଂ ଯେଉଁଟା ଏନଭାରମେଣ୍ଟ ସହିତ ଆଟାଚ୍ ହେଇକି ଥାଏ, ଏନଭାରମେଣ୍ଟରେ ଇନକ୍ଲୋଜ୍ ହେଇକି ଥାଏ, ସେଟାକୁ କ'ଣ ତୁମର ଏପିଥେଲିଆଲ ଟିସ୍ୟୁ ହେଲା। ଯେମିତି ହେଲେ ଦେଖ, କହୁଛି ତୁମକୁ ଏକ୍ଜାମ୍ପଲ୍। ଏଇଟା ମନେକର ତୁମ ହାତ ଅଛି। ହାତ ଏଇ ପାଖରେ କ'ଣ ତୁମ ସ୍କିନ୍ ଗୁଡ଼ା ତୁମର ରହିଛି, ହେଲା। ସେଇ ସ୍କିନ୍ରେ ଯେଉଁ ଟିସ୍ୟୁ ପ୍ରେଜେଣ୍ଟ ଅଛି, ସେ ଟିସ୍ୟୁ କ'ଣ ଏପିଥେଲିଆଲ ଟିସ୍ୟୁ ବୋଲି କହିଥାଉ। କ୍ଲିୟର ଏତିକି? Then epithelial tissue provide a covering or lining for some part of the body. ତାହେଲେ ଦେଖ, ଯେମିତି କରୁଥାଏ ଆମ ବଡି ପାର୍ଟରେ, ବଡି ପାର୍ଟ କ'ଣ ହ୍ୟାଣ୍ଡ ହେଇପାରିବ, ହେଲା, ହ୍ୟାଣ୍ଡ, ଲେଗ୍, ଯେଉଁଟା ବି ତୁମ ବଡି ପାର୍ଟ ରହିଲା, ସେଟାକୁ ସେ କ'ଣ କଭରିଂ ପ୍ରୋଭାଇଡ଼ କରିବ, ଲାଇନିଂ ହିସାବରେ କ'ଣ ତୁମର କଭରିଂ ପ୍ରୋଭାଇଡ଼ କରିବ ଆମର ବଡି ପାର୍ଟକୁ, ହେଲା। The cell are compactly packed with the little intercellular matrix. ତ ଦେଖ, ଯେଉଁ ଟିସ୍ୟୁ ଭିତରେ ସେଲ୍ ରହିବ, ତୁମେ ତ କହିଛି ମୁଁ ସେଲ୍ ସେଲ୍ ହେଇକି ଟିସ୍ୟୁ ହୁଏ, ତ ନିହାତି ଭାବରେ ସେଲ୍ ବି ରହିବ। ତ ସେଲ୍ କେମିତି ହିସାବରେ ଥାଏ ପିଲେ? ପ୍ୟାକ୍, କମ୍ପାକ୍ଟଲି ପ୍ୟାକ୍ ହିସାବରେ, ପୁରା ପ୍ୟାକ୍ ହିସାବରେ ସେ ସେଲ୍ ଗୁଡ଼ା ପାଖେ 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 ପ୍ୟାକ୍ ହିସାବରେ ତୁମର ପ୍ରେଜେଣ୍ଟ ଥାଏ। କେଉଁ ଜାଗାରେ? ତୁମର ଏପିଥେଲିଆଲ ଟିସ୍ୟୁରେ, ହେଲା। ଏଇଟା କ'ଣ ତୁମର ସେଲ୍ ଗୁଡ଼ା। କ୍ଲିଅର? ଆଉ ତାଙ୍କର ମଧ୍ୟରେ ପିଲେ ଇଣ୍ଟରସେଲୁଲାର ମ୍ୟାଟ୍ରିକ୍ସ ଗୁଡ଼ା ତୁମ କମ୍ ଥାଏ। ବୋଲେ ଯେଉଁ ସେଲ୍ ମାନଙ୍କର ଯେଉଁ ମ୍ୟାଟ୍ରିକ୍ସ ଗୁଡ଼ା ପ୍ରେଜେଣ୍ଟ ଥାଏ, ଯେଉଁ ସବଷ୍ଟାନ୍ସ ଗୁଡ଼ା, ସେଟା କ'ଣ ତୁମର ଲିଟିଲ୍ ଆମାଉଣ୍ଟର ପ୍ରେଜେଣ୍ଟ ଥାଏ, ହେଲା। Based on the number of layer, epithelial tissue are of two types, namely simple epithelium, compound epithelium. ତ ପିଲେ ଦେଖ, ଏବେ ଗୋଟେ ଆମକୁ ଜାଣିବା କଥା ଯେ କେଉଁ ବେସିସ୍ରେ କରାଗଲା ଲେୟର୍, କେତେଟା ଲେୟର୍ ସେହି ଏପିଥେଲିଆଲ ଟିସ୍ୟୁରେ, କେତେ ଲେୟର୍ର ସେ ଟିସ୍ୟୁ, ସେ ବେସିସ୍ରେ ଆମେ ଏପିଥେଲିଆଲ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କଲୁ? ଦୁଇ ଟାଇପ୍ରେ। ଫାର୍ଷ୍ଟ କ'ଣ ତୁମର ସିମ୍ପଲ୍ ଏପିଥେଲିୟମ୍, ଆଉ ଗୋଟେ ହେଉଛି ତୁମର କମ୍ପାଉଣ୍ଡ ଏପିଥେଲିୟମ୍। ଏବେ ଦେଖ ପିଲେ, ସିମ୍ପଲ୍ ଏପିଥେଲିୟମ୍ ଆମେ କ'ଣ ଜାଣିବା? It is composed of a single layer of cell. It functions as lining for body cavities, duct and tubes. ତ କିଛି ୱାର୍ଡ଼ ତୁମକୁ ବୁଝା ନ ପଡ଼ୁଥିବ, ମୁଁ ଜାଣିଛି ଯେ ଡାଇରେକ୍ଟଲି ଯେତେବେଳେ ଆମେ 10thରୁ +2 ଫାର୍ଷ୍ଟ ଇୟର୍ ସାଇନ୍ସକୁ ଆସୁ, ଆମକୁ କିଛି ୱାର୍ଡ଼ ବହୁତ ନ୍ୟୁ ନ୍ୟୁ ଲାଗେ, ହେଲା। ତ ଏମିତି ପ୍ରୋବ୍ଲେମ୍ ଫେସ୍ କରିବା ହେଲେ ଚିନ୍ତା କରିବା ନାହିଁ ପିଲେ, ପୁରା ତୁମକୁ ଇଜିଲି ମୁଁ ବୁଝୁଛି। ଦେଖ, ସିମ୍ପଲ୍ ୱାର୍ଡ଼ ତ ସବୁ ଜାଣିଛ। ସିମ୍ପଲ୍ ଏପିଥେଲିୟମ୍ ଅର୍ଥ ତ କହିଲି ଏପିଥେଲିୟମ୍ ଟିସ୍ୟୁ ଯେଉଁଟା ତୁମର ବଡ଼ିକୁ କଭରିଂ ଦେଉଛି। କମ୍ପୋଜ୍ଡ ଅଫ୍ ସିଙ୍ଗଲ୍ ଲେୟର୍ ମାନେ କେମିତି ତିଆରି ହେଇଛି? ଏହି ସିମ୍ପଲ୍ ଏପିଥେଲିୟମ୍ ହେଉଛି ସେ ଗୋଟେ ସେଲ୍, ଗୋଟେ ସରି, ଗୋଟେ ସେଲ୍ କହୁଛି, ଗୋଟେ ଲେୟର୍ର ଖାଲି ସେଇ ସେଲ୍ ଅଛି। କେଉଁ ସେଲ୍ ତୁମର? ସିମ୍ପଲ୍ ଏପିଥେଲିୟମ୍। ତାର ଫଙ୍କସନ୍ କ'ଣ? Lining for body cavities, duct and tubes. ତାହେଲେ ଦେଖ, ବଡି କ୍ୟାଭିଟିସ୍ର ଅର୍ଥ ହେଉଛି ଯେଉଁ ବଡ଼ିରେ ଆମ ମାନେ ଟିକେ ଖାଲି ସ୍ଥାନ ପାଖକୁ ଦେଖାଯାଇଥିବ, ଖାଲି ସ୍ଥାନ ଭଳି, ତ ସେ ଜାଗାରେ କ'ଣ ସେ ଲାଇନ୍ ହିସାବରେ, ଲାଇନିଂ ହିସାବରେ କାମ କରୁଛି। ଦେନ୍ ଡକ୍ଟ ଗୁଡ଼ା, ଡକ୍ଟ ମାନେ ଆମେ ଭେନ୍ କହିପାରିବା, ହେଲା। ଯେଉଁ ମାନେ ଆମ ବୋଲେ ନର୍ମାଲ୍ ଯଦି ଆମେ ଲାଙ୍ଗୁଏଜ୍ ୟୁଜ୍ କରିବା, ତାହେଲେ ଗୋଟେ ଆମ ଯେଉଁ ଶିରା ପ୍ରଶିରା କହିଥାଉ, ଯେଉଁ ପାଇପ୍ ହିସାବରେ ଆମ ଯେଉଁ ନଲି ଯାଇଥାଏ ଆମ ବଡ଼ିରେ ସବୁ, ସେ ଡକ୍ଟରେ ସେ କ'ଣ ଥାଏ? ସିମ୍ପଲ୍ ଏପିଥେଲିୟମ୍ ଥାଏ ଆଉ ଟ୍ୟୁବ୍ସ ମଧ୍ୟରେ ପ୍ରେଜେଣ୍ଟ ଥାଏ। କେଉଁଟା ତୁମର simple epithelium. On the basis of structural modification of the cell, the simple epithelium is further divided into three types. ଦେଖ ପିଲେ, କେତେ ସାରା ଡିଭାଇଡେଡ଼ ହେଉଛି, ତୁମ କନଫ୍ୟୁଜନ୍ ହେଇଯିବ, ହେଲା। ତ କନଫ୍ୟୁଜନ୍ ହେବାର କିଛି ଦରକାର ନାହିଁ। ଫାର୍ଷ୍ଟ ମୁଁ ଆଉ ଥରେ ତୁମକୁ କ୍ଲିୟର କରୁଛି। ତ ଟୋଟାଲ୍ ଟିସ୍ୟୁ ପିଲେ କେତେ ଡିଭାଇଡ଼ ବିଭକ୍ତ କରାଯାଇଥିଲା? ଚାରି ଟାଇପ୍ର। ତାଙ୍କ ମଧ୍ୟରୁ ଆମେ କ'ଣ ପଢ଼ୁଛୁ? ଏପିଥେଲିଆଲ, ହେଲା। ତ ଏପିଥେଲିଆଲ ଏବେ ଦୁଇ ଟାଇପ୍ର ବିଭକ୍ତ ହେଇଛି ପିଲେ, ସିମ୍ପଲ୍ ଏପିଥେଲିୟମ୍ ଆଉ କମ୍ପାଉଣ୍ଡ ଏପିଥେଲିୟମ୍। ଏବେ ଆମେ କ'ଣ ଦେଖୁଛୁ? ସିମ୍ପଲ୍, ହେଲା। ତ ସିମ୍ପଲ୍ ଏବେ ଫିର୍ ଡିଭାଇଡ଼ ହେଇଛି କେତେ ଟାଇପ୍ର? ତିନି ଭାଗରେ। ତ ଏବେ ଦେଖିବା ଆମେ କେଉଁ ଗୋଟେ ତୁମର ସ୍କ୍ୱାମସ୍ ଏପିଥେଲିୟମ୍, କ୍ୟୁବିଡାଲ ଏପିଥେଲିୟମ୍, ଆଉ ଗୋଟେ ରହିଛି ତୁମର କଲୁମିନାର ଏପିଥେଲିୟମ୍। ତ ସ୍କ୍ୱାମସ୍ ଏପିଥେଲିୟମ୍ ଦେଖ କେମିତି ସେଲ୍ ଗୁଡ଼ା କେମିତି ଅଛି, ଫ୍ଲାଟେଡ୍ ହିସାବରେ ଅଛି। The squamous epithelium is made of a single thin layer of flattened cell with irregular bodies. ଦେଖ, ସ୍କ୍ୱାମସ୍ ଏପିଥେଲିୟମ୍ ମେଡ୍ ଅର୍ଥ ଜାଣିଛୁ ତିଆରି ହେବା। କେମିତି ତିଆରି ହେଇଛି? ସିଙ୍ଗଲ ଥିନ୍ ଲେୟର୍ ବୋଲେ ତାଙ୍କର କେତେ ଲେୟର୍ ଅଛି? ଗୋଟେ ସିଙ୍ଗଲି ଲେୟର୍ ତାଙ୍କର ପ୍ରେଜେଣ୍ଟ ଅଛି। କେଉଁ ଜାଗାରେ? ତୁମର ସ୍କ୍ୱାମସ୍ ଏପିଥେଲିୟମ୍ରେ। ଆଉ ସେଲ୍ ଗୁଡ଼ା କ'ଣ ଫ୍ଲାଟ୍ ହିସାବରେ, ଯେଉଁ ଫ୍ଲାଟ୍ ବୋଲେ ଫ୍ଲାଟ୍ ହିସାବରେ ତୁମ ଯେଉଁ ମାର୍ବଲ ଦେଖିଥିବ କେମିତି ଥାଏ, ଫ୍ଲାଟ୍ ହିସାବରେ ଥାଏ କି ନି? ତ ସେମିତି ହିସାବରେ କ'ଣ ସେଲ୍ ଗୁଡ଼ା ପ୍ରେଜେଣ୍ଟ ଅଛି, ଫ୍ଲାଟେଡ୍ ସେଲ୍ ଆଉ ଇରେଗୁଲାର ବଡ଼ିଜ୍। ଇରେଗୁଲାର ବଡ଼ିଜ୍ର ଅର୍ଥ ହେଉଛି ପିଲେ, ତାଙ୍କର ବଡି ଷ୍ଟ୍ରକ୍ଚର କ'ଣ ସମାନ। ଦେଖ, ଏଇଟା କେମିତି ଏମିତି ହେଇଛି, ଫିର୍ ଏଇଟା ଏମିତି ହେଇଛି, ଫିର୍ ବୋଲେ ଏଇଟାକୁ ଆମେ କ'ଣ ଇରେଗୁଲାର ବଡି ଷ୍ଟ୍ରକ୍ଚର ବୋଲି କହିଥାଉ। Then they are found in the walls of blood vessel and the air sac of lung. ତ କେଉଁ ଜାଗାରେ ଆମକୁ ଦେଖିବାକୁ ମିଳେ ପିଲେ? କେଉଁଟା ତୁମର ସ୍କ୍ୱାମସ୍ ଏପିଥେଲିୟମ୍? ତୁମର ବ୍ଲଡ଼ ଭେସେଲ୍ ଗୋଟେ ତୁମର ଭେନ୍ ହେଲା, ଭେନ୍ ଆର୍ଟେରୀ ଗୁଡ଼ା, ଏଇଟା କ'ଣ ତୁମର ବ୍ଲଡ଼ ଭେସେଲ୍ କି ନି? ତ ଏହି ବ୍ଲଡ଼ ଭେସେଲ୍ରେ କ'ଣ ତୁମର ଦେଖିବାକୁ ମିଳେ ସ୍କ୍ୱାମସ୍ ଏପିଥେଲିୟମ୍। ଆଉ ଗୋଟେ ଜାଗାରେ ତୁମେ ଦେଖିବାକୁ ମିଳେ ଯେଉଁଟା ଲଙ୍ଗସର ଏୟାର ସାକ୍ରେ ମଧ୍ୟ କ'ଣ ପ୍ରେଜେଣ୍ଟ ଥାଏ? ସ୍କ୍ୱାମସ୍ ଏପିଥେଲିୟମ୍, ହେଲା। They are involved in function like forming a diffusion boundary. ତ ଗୋଟେ କ'ଣ ତୁମର ବାଉଣ୍ଡ୍ରି ହିସାବରେ ଫର୍ମ କରିବା ପିଲେ, କ'ଣ ଡିଫ୍ୟୁଜନ୍ ଅର୍ଥ ସେଥିରେ କିଛି ଜିନିଷଟା ଡିଫ୍ୟୁଜ୍ ହେଇକି ଯାଇ ଆସିପାରୁଥିବ, ତ ସେମିତି ଟାଇପ୍ର ସେ ଗୋଟେ ଫର୍ମ କରିଥାଏ କ'ଣ ବାଉଣ୍ଡ୍ରି। କେଉଁଠି ତୁମର ସ୍କ୍ୱାମସ୍ ଏପିଥେଲିୟମ୍।
ତ I Hope ତୁମକୁ ସ୍କ୍ୱାମସ୍ ଏପିଥେଲିୟମ୍ ଡାଉଟ୍ ହେଇଥିବ। ଯଦି କିଛି ବି ଡାଉଟ୍ ରହୁଛି ପିଲେ, ନିଶ୍ଚୟ କମେଣ୍ଟରେ ଜଣାଇବ, ନହେଲେ ଟେଲିଗ୍ରାମ ଜଏନ୍ କରିଦେବ ପିଲେ। ଟେଲିଗ୍ରାମ କିମ୍ବା ଇନଷ୍ଟାଗ୍ରାମ, ଯେଉଁ ଜାଗାରେ ତୁମେ ମାନେ ଜଏନ୍ କରିଦେବ ଆଉ ମୋତେ ମେସେଜ୍ କରିଦେବ। ନେକ୍ସଟ ଭିଡ଼ିଓରେ ଯେତେବେଳେ ତୁମକୁ ସବୁ ଆଉ ଥରେ କ୍ଲିୟର୍ କରିଦେବି। ନେକ୍ସଟ, କ୍ୟୁବିଡାଲ ଏପିଥେଲିୟମ୍ ହେଲା। ତ ଏଇଟା କ'ଣ ଦେଖ ପିଲେ, ସିମ୍ପଲ୍ ଏପିଥେଲିୟମ୍ର ଚାଲିଛି। ସିମ୍ପଲ୍ ଏପିଥେଲିୟମ୍ ଆମେ ବିଭକ୍ତ କରିଥିଲୁ କେତେ ଟାଇପ୍ରେ ତ ପିଲେ? ସେ ତିନି ଟାଇପ୍ରେ, ସ୍କ୍ୱାମସ୍, କ୍ୟୁବିଡାଲ, କଲୁମିନାର। ତ ସ୍କ୍ୱାମସ୍ ଆମେ ଦେଖିଲୁ, ଏବେ ଆମେ ଦେଖୁଛୁ କ'ଣ? କ୍ୟୁବିଡାଲ ଏପିଥେଲିୟମ୍। ତ ଏବେ କ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ନାଁରେ ହିଁ ଜଣାପଡ଼ୁଛି, କ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର। କ୍ୟୁବ୍ କେମିତି ଥାଏ? ତୁମେ କ୍ୟୁବ୍ ଦେଖିଥିବ ଏମିତି ଟାଇପ୍ କି କ୍ୟୁବ୍ ଖେଳି ବି ଥିବ ତୁମେ। ତ କ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର କ'ଣ? ତୁମ ସେଲ୍ ଗୁଡ଼ା କେମିତି ପ୍ରେଜେଣ୍ଟ ଥାଏ? କ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚରରେ। The cuboidal epithelium is composed of a single layer of cube like cell. ତ କ୍ୟୁବ୍ ସେଲ୍ ମାନେ କେମିତି ଏମିତି ଏମିତି କ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚରରେ ପ୍ରେଜେଣ୍ଟ ଥିବ। ତ ଆମେ ତ ସିମ୍ପଲ୍ ଏପିଥେଲିୟମର କଥା କହୁଛୁ, ମାନେ ସବୁ ଯାକ କ'ଣ ହେଇଥିବ? ସିଙ୍ଗଲ ଲେୟର ହିଁ ହେଇଥିବ। Next, this is commonly found in the ducts of gland and the tubular part of nephron in kidneys. ତ ପିଲେ ଦେଖ, କେଉଁ ଜାଗାରେ ତୁମକୁ ଏହି ସେଲ୍ ଦେଖିବାକୁ ମିଳୁଛି? ଗୋଟେ ସେଲ୍ ତୁମର କ୍ୟୁବିଡାଲ ଏପିଥେଲିୟମ୍, ଆମ ଯେଉଁ ବିଭିନ୍ନ ପ୍ରକାର ଗ୍ଲାଣ୍ଡ ରହିଛି ଆମ ବଡ଼ିରେ, ତାଙ୍କର ଯେଉଁ ଡକ୍ଟ ଗୁଡ଼ା ପ୍ରେଜେଣ୍ଟ ରହିଛି, ସେଇ ଡକ୍ଟରେ ମିଳେ। ଆଉ ନେଫ୍ରନ୍ କେଉଁ ଜାଗାରେ ପ୍ରେଜେଣ୍ଟ ଥାଏ ତୁମର? କିଡ଼ନୀରେ। କିଡ଼ନୀରେ ଯେତେବେଳେ ତୁମେ ପଢ଼ିବ ଆଗକୁ ଆଗକୁ, ତୁମର ଅଛି କିଡ଼ନୀ ବି। ତ କିଡ଼ନୀ ଭିତରେ ଯେଉଁ ନେଫ୍ରନ୍ ଥାଏ, ସେଇ ନେଫ୍ରନ୍ର ଟ୍ୟୁବୁଲାର ପାର୍ଟ ମାନଙ୍କର ମଧ୍ୟ କ'ଣ ଦେଖାଇବାକୁ ମିଳେ? ଏହି କ୍ୟୁବିଡାଲ ଏପିଥେଲିୟମ୍ ଦେଖିବାକୁ ମିଳିଥାଏ। ହେଲା, ଏବେ ଦେଖିବା ଆମେ ଫଙ୍କସନ୍ କ'ଣ କ୍ୟୁବିଡାଲ ଏପିଥେଲିୟମର। ସିକ୍ରେସନ୍ ଆଣ୍ଡ ଆବଜର୍ପସନ୍। ତ ଏଇଟା କ'ଣ, ତାର ଦୁଇଟା ଫଙ୍କସନ୍ ଅଛି ପିଲେ, ସିକ୍ରେସନ୍ ଆଉ ସିକ୍ରେସନ୍ର କିଛି ସିକ୍ରେଟ୍ କରିବା ହେଲା, ଆଉ ଆବଜର୍ପସନ୍, କିଛି ଗୋଟେ ସେ ଆବଜର୍ବ କରିବ। ତ ଏଇ ଦୁଇଟା କାମ ହେଉଛି ତୁମର କ'ଣ କ୍ୟୁବିଡାଲ ଏପିଥେଲିୟମର। Then the epithelium of proximal convoluted tubules of nephron in the kidney has microvilli. ତାପରେ ଦେଖ କ'ଣ କହିଲା, the epithelium of proximal convoluted tubule of nephron. ନେଫ୍ରନ୍ର ଯେଉଁ ଏଇ ଟ୍ୟୁବୁଲ୍ ପ୍ରେଜେଣ୍ଟ ଅଛି, ଯେତେବେଳେ ତୁମ କିଡ଼ନୀ ପଡ଼ିବ, ଏଇଟା ସବୁ ବୁଝା ପଡ଼ୁଥିବ, ଟିକେ ଡିଫିକଲ୍ଟ ହେବ ପରେ ତୁମେ ବୁଝିବାକୁ ଟ୍ରାଏ କର ହେଲା। ତ କିଡ଼ନୀରେ ପ୍ରେଜେଣ୍ଟ ଥିବା ପ୍ରକ୍ସିମାଲ୍ କନଭୁଲେଟେଡ୍ ଟ୍ୟୁବୁଲ୍, ଯେଉଁଟା PCT ଆମେ କହିଥାଉ, ସେଥିରେ କ'ଣ ତୁମ ପ୍ରେଜେଣ୍ଟ ଥାଏ? ମାଇକ୍ରୋଭିଲାଇ ଗୁଡ଼ା ପ୍ରେଜେଣ୍ଟ ଥାଏ। ଏଇଟା କ'ଣ କଲା ପିଲେ ତୁମର କ୍ୟୁବିଡାଲ ଏପିଥେଲିୟମ୍। ନେକ୍ସଟ ଗୋଟେ ରହିଛି କ'ଣ ତୁମର କଲୁମିନାର ଏପିଥେଲିୟମ୍। କଲୁମିନାର ଏପିଥେଲିୟମ୍ ତ କଲମ ତ ଜାଣିଛ ପିଲେ, କଲମ କେମିତି ଥାଏ? ଏମିତି ଏମିତି ଲମ୍ବା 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 ହିସାବ କଲେ ତୁମେ କି ତୁମ ଷ୍ଟ୍ରକ୍ଚର ଦେଖିପାରୁଥିବ, ସେଲ୍ ଗୁଡ଼ା କେମିତି ଆରେଞ୍ଜ ହେଇଛି, ଗୋଟେ କଲୁମିନାର ସେପ୍ରେ ଟଲ୍ ହିସାବରେ ତୁମେ ଆରେଞ୍ଜ ହେଇଛନ୍ତି। ହେଲା, ଦେଖିବା ଆମେ କେଉଁ କେଉଁ ପଏଣ୍ଟ ଗୁଡ଼ା ଅଛି। The columnar epithelium is composed of single layer of tall and slender cell. ତ ଏଇଟା ତ ମୁଁ କହୁଛି ସିଙ୍ଗଲ ହିସାବରେ ଥିବ ଆଉ ଲମ୍ବା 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 କଲମ ହିସାବରେ ସେ ପ୍ରେଜେଣ୍ଟ ରହିବ। Their nuclei are located at the base. ତାଙ୍କ ନ୍ୟୁକ୍ଲି କେଉଁ ଜାଗାରେ ରହୁଛି ତୁମର? ବେସ୍ରେ ହେଲା। ବେସ୍ ପାର୍ଟରେ ତୁମ କ'ଣ ନ୍ୟୁକ୍ଲି ଗୁଡ଼ା ସବୁ ପ୍ରେଜେଣ୍ଟ ରହୁଛି। ନ୍ୟୁକ୍ଲିୟସ୍ ତୁମ ଜାଣିଥିବ ସବୁ। Then free surface may have microvilli. ତ ଫ୍ରି ସର୍ଫେସ୍ ଯେଉଁଟା ବାହାରେ ରହିଥିବ ବୋଲେ ତୁମ ମାଇକ୍ରୋଭିଲାଇର ଅର୍ଥ ହେଉଛି ପିଲେ, ଗୋଟେ ଏମିତି ହେୟାର ଲାଇକ୍ ଷ୍ଟ୍ରକ୍ଚର ଥିବ ହେଲା। ହେୟାର ଲାଇକ୍ ଷ୍ଟ୍ରକ୍ଚର ଗୁଡ଼ା ସବୁ ଜାଗାରେ ପ୍ରେଜେଣ୍ଟ ଥିବ, ସେଟାକୁ ମାଇକ୍ରୋଭିଲାଇ ବୋଲେ କହିଥାଉ। Then they are found in the lining of stomach and the intestine and help in the secretion and absorption. ତ ତାର ଫଙ୍କସନ୍ ପିଲେ ଦେଖ, ତାର ଫଙ୍କସନ୍ ବି ସେମ୍, କିଛି ଜିନିଷ ସିକ୍ରେଟ୍ କରିବ ଆଉ କିଛି ପ୍ରଡ଼କ୍ଟକୁ ସେ ଆବଜର୍ବ କରିବ। କେଉଁ ଜାଗାରେ ମିଳୁଛି? ଆମ ଷ୍ଟୋମାକ୍ରେ ହେଲା। ଷ୍ଟୋମାକ୍ରେ ଯେଉଁ ଜାଗାରେ କ'ଣ ତୁମର ଖାଦ୍ୟ ପ୍ରେଜେଣ୍ଟ ଥାଏ ହେଲା, ଡାଇଜେଷ୍ଟ ହୁଏ, ଷ୍ଟୋମାକ୍ରେ କ'ଣ ତୁମର ଦେଖିବାକୁ ମିଳୁଛି ଏଇଟା କଲୁମିନାର ଏପିଥେଲିୟମ୍। ଆଉ ଇଣ୍ଟେଷ୍ଟାଇନ୍, ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି ତୁମର, ଲାର୍ଜ କ୍ଷୁଦ୍ରାନ୍ତ ଆରୁ ଆଉ ଗୋଟେ କ'ଣ ଓଡ଼ିଆ କହନ୍ତି ମୁଁ ଜାଣିନି, କ୍ଷୁଦ୍ରାନ୍ତ ବୃହଦାନ୍ତ ଏମିତି କିଛି ଅଛି। ତ ସେଇ ଜାଗାରେ କ'ଣ ତୁମର ପ୍ରେଜେଣ୍ଟ ଥାଏ କ'ଣ ତୁମର କଲୁମିନାର ଏପିଥେଲିୟମ୍ ହେଲା। ଆଉ ଗୋଟେ ରହିଛି ପିଲେ ସିଲିଏଟେଡ୍ ଏପିଥେଲିୟମ୍ ହେଲା। ଏଥିରେ ବୋଧେ ମେନସନ୍ କରିଲା ନାହିଁ, ଦେଖିଦେଉଛି ଟିକେ। ସିଲିଏଟେଡ୍ ଟିକେ ଛାଡ଼ି ଦେଇଛି ପିଲେ ହେଲା। ତ ସିଲିଏଟେଡ୍ ବି ତୁମକୁ ଗୋଟେ ଏକ୍ସଟ୍ରା ପଏଣ୍ଟ ହିସାବରେ କହିଦେଉଛି। If the columnar or cuboidal cell bear cilia on their free surface, they are called as ciliated epithelium. Their function is to move the particles or mucus in a specific direction over the epithelium. ତ ଦେଖ, କଲୁମିନାର ତମେ ପଢ଼ିଛ ହେଲା, କଲୁମିନାର ଆଉ କ୍ୟୁବିଡାଲ ଦୁଇଟା ପଢ଼ିଛ। ଯେତେବେଳେ କଲୁମିନାର ଏପିଥେଲିୟମ୍ ଆଉ କିମ୍ବା କ୍ୟୁବିଡାଲ ଏପିଥେଲିୟମ୍ ସେଲ୍ରେ cilia like structure ତୁମେ ଦେଖାଉଛି, ଏଇଟା ହେଉଛି ତୁମର ହେୟାର ଲାଇକ୍ ଷ୍ଟ୍ରକ୍ଚର। କ'ଣ ତୁମର ଏଇଟା ହେଉଛି ଆମ ସିଲିଆ ବୋଲି କହିଥାଉ ହେଲା। ତ ଏହି ସିଲିଆ ଲାଇକ୍ ଷ୍ଟ୍ରକ୍ଚର ଯଦି ପ୍ରେଜେଣ୍ଟ ରହିଲା ଆଇଦର କଲୁମିନାର ଆଉ କ୍ୟୁବିଡାଲ ସେଲ୍ରେ, ତ ଆମେ ତାକୁ କ'ଣ ସିଲିଏଟେଡ୍ ଏପିଥେଲିୟମ୍ ମଧ୍ୟ କହିବା ହେଲା। ଫଙ୍କସନ୍ ହେଉଛି ପିଲେ, ଯେତେବେଳେ ଗୋଟେ ପାର୍ଟିକଲ୍ ଆସିବ ତା ପାଖରେ, ସେଟାକୁ ସେ କ'ଣ କରିବ? ତାକୁ ମୁଭ୍ କରିବାରେ, ଗୋଟେ ପର୍ଟିକୁଲାର ଡିରେକ୍ସନରେ ମୁଭ୍ କରିବା ପାଇଁ ସେ ହେଲ୍ପ କରିବ ହେଲା। They are mainly present in the inner surface hollow organ Like bronchioles and fallopian tube. ତାପରେ ଦେଖ, ଫାଲୋପିଆନ୍ ଟ୍ୟୁବ୍ ତ ତୁମେ ଜାଣିପାରୁଥିବ ନଥିବ। ଫାଲୋପିଆନ୍ ଟ୍ୟୁବ୍ ହେଉଛି ଫିମେଲ୍ ମାନଙ୍କର ବଡ଼ିରେ ପ୍ରେଜେଣ୍ଟ ଥାଏ, ଯେଉଁଥିରେ ତୁମ କ'ଣ ବେବିଟା ସେଥିରେ ପ୍ରଡକ୍ସନ୍ ହେଇଥାଏ, ହେଲା। ଏତିକି ଖାଲି ଜାଣିଥ, ଯେତେବେଳେ ସେକେଣ୍ଡ ଇୟର୍ ହେବ ତୁମେ ଜାଣିପାରିବ। ତ ଏଇ ଫାଲୋପିଆନ୍ ଟ୍ୟୁବ୍ରେ କ'ଣ ବେବି ତୁମର ପ୍ରଡକ୍ଟ ହେଇଥାଏ। ଦେନ୍ ବ୍ରୋଙ୍କିଓଲ୍ସ ଯେଉଁଟା ପ୍ରେଜେଣ୍ଟ ଥାଏ କ'ଣ ତୁମର ସିଲିଏଟେଡ୍ ଏପିଥେଲିୟମ୍। କ୍ଲିୟର? ତ ପିଲେ, ଆଜି ପାଇଁ ଆମେ ଏତିକି ଦେଖିବା। ନେକ୍ସଟ କ୍ଲାସ୍ରେ ତୁମେ କ'ଣ କରିବି, ଆଉ ବାକି ଯେଉଁଗୁଡ଼ା ରହିଯାଇଛି ସେଟା ତୁମକୁ କ୍ଲିୟର କରିଦେବି, ଠିକ୍ ଅଛି? ତ ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବା ପିଲେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ।